କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡ଼ା ପଞ୍ଚାୟତର ଦୋବନ୍ଧା ଗ୍ରାମର 11 ନମ୍ବର ୱାର୍ଡରେ ଥିବା ଦଳିତ ସାହିର ଟ୍ୟୁବୱେଲଟି ଦୀର୍ଘ 3 ମାସ ହେବ ଖରାପ ହୋଇଯାଇଛି। ଫଳରେ ମାତ୍ର 20 ମିଟର ଦୂର ପଳସିଂହା ପଞ୍ଚାୟତ ବଉଳପଡ଼ାର ଟ୍ୟୁବୱେଲରୁ ପିଇବା ପାଣି ନେଇ ଦଳିତ ସାହିର ପରିବାର ଚଳୁଥିଲେ। ଗାଙ୍ଗପଡ଼ା ପଞ୍ଚାୟତର ଦୋବନ୍ଧା ଗାଁ ଓ ପଳସିଂହା ପଞ୍ଚାୟତର ବଉଳପଡ଼ା ଗାଁ ଲାଗିକି ରହିଛି। ପଡ଼ୋଶୀ ଭଳିଆ ସବୁବେଳେ ଚଳି ଆସୁଛନ୍ତି। 3 ଦିନ ହେବ ଦୋବନ୍ଧା ଦଳିତ ସାହିର ଲୋକଙ୍କୁ ବଉଳପଡ଼ା ଟ୍ୟୁବୱେଲରୁ ପିଇବା ପାଣି ନ ଦେଇ ତାଲା ପକାଇ ଅବରୋଧ କରିଛି ଜଣେ ବ୍ୟକ୍ତି। ଟ୍ୟୁବୱେଲରେ ତାଲା ପଡ଼ିବାରୁ 3 ଦିନ ହେବ କେନାଲ ପାଣିକୁ ସିଝାଇ ପିଉଛନ୍ତି 40ରୁ ଉର୍ଦ୍ଧ୍ୱ ଦଳିତ ପରିବାର। ଦୋବନ୍ଧାରୁ କିଛି ଲୋକେ ଏ ବିଷୟରେ ପଳସିଂହା ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ଦେବେନ୍ଦ୍ର ପରିଡ଼ା କହିଥିଲେ, ମୁଁ ଜାଣିନି, ୱାର୍ଡ ମେମ୍ବରକୁ ପଠାଇ ବୁଝୁଛି। ହେଲେ ଏହି ଟ୍ୟୁବୱେଲ୍ ତାଲା ପଡ଼ିବା କଥା ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ କି ମୁଁ କାଲିଠାରୁ ପଳସିଂହା ସରପଞ୍ଚ ଏ ବିଷୟରେ ଅବଗତ କରାଇଛି, ସେ କିନ୍ତୁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ ହୋଇଥିବା ଟ୍ୟୁବୱେଲରୁ ପାଣି ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ପଞ୍ଚାୟତ ପାଇଁ ନିୟମ ରହିଛି କି? ଯଦି ନାହିଁ, ତାହେଲେ ଶିକ୍ଷକତା କରୁଥିବା ଶିକ୍ଷକ ଜଣକର ସର୍ବସାଧାରଣଙ୍କ ପାଇଁ ଟ୍ୟୁବୱେଲକୁ ତାଲା ପକାଇ ବନ୍ଦ କରିବାର ସାହସ ଆସିଲା କେଉଁଠୁ? ସାହସ ଦେଲା କିଏ? ସର୍ବସାଧାରଣଙ୍କ ପାଇଁ ହୋଇଥିବା ଟ୍ୟୁବୱେଲରେ ତାଲା ପକାଇବା ଭଳିଆ ସାଂଘାତିକ ଘଟଣା ଘଟାଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ସରକାରୀ ଶିକ୍ଷକଙ୍କୁ। ଏବେ ଦେଖିବାକୁ ବାକି ରହିଲା, ଏ ଘଟଣା ପରେ ଶିକ୍ଷକଙ୍କୁ ଶିକ୍ଷା ଦେବା ପାଇଁ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ପରିଚୟ ପ୍ରଦାନ କରିବେ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏବେ ଦେଖାଗଲା ଆପଣଙ୍କ ଗ୍ରାମର ଗ୍ରାମ ପଞ୍ଚାୟତର ଏକ ରାଜସ୍ୱ ଗ୍ରାମର କିଛି ଲୋକଙ୍କର ପାନୀୟ ଜଳର ଅବ୍ୟବସ୍ଥା। ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍ ଖରାପ ଥିଲାବେଳେ ସେମାନେ ଯାଇକି ପଳସିଙ୍ଗା ପଞ୍ଚାୟତ ସ୍ଥିତ ଏକ ଟ୍ୟୁବୱେଲ୍ରୁ ପାଣି ଆଣୁଥିଲେ। ଏବେ ଦେଖାଯାଉଛି ଦୀର୍ଘ 3 ଦିନ ହେଲା ଟ୍ୟୁବୱେଲ୍ ତାଲା ପଡ଼ିଛି। ଏ ବାବଦରେ ଆପଣ ମତ କ'ଣ ରଖିବେ?
ମୁଁ ରଖିବି, ଆମ ପଞ୍ଚାୟତରେ ଯେଉଁ ଦୋବନ୍ଧା ରାଜସ୍ୱ ଗ୍ରାମର ମଳିକ ହରିଜନ ସାହି, ମଳିକ ସାହିରେ ଯେଉଁ ଟ୍ୟୁବୱେଲ୍ଟି ଥିଲା, ସେଇଟା ଜଳସ୍ତର କମିଯାଇଥିବାରୁ ପାଣି ବାହାରୁନି। ବହୁତ ପ୍ରକାର ଆମ ଚେଷ୍ଟା ଚାଲିଛି। ଆମ ପଞ୍ଚାୟତ ତରଫରୁ ଆମ ACM ଯାଇଛନ୍ତି, ପ୍ଲସ୍ ଆମ ବ୍ଲକ ତରଫରୁ JE RWSS ସେମାନେ ବି ଷ୍ଟାଫ୍ ପଠାଇଛନ୍ତି। ସେ ଟ୍ୟୁବୱେଲ୍ ଯେହେତୁ ଖରାପ ହୋଇଯାଇଛି, ଜଳ କଷ୍ଟ ରକ୍ଷା ପାଇବା ପାଇଁ ପଡ଼ୋଶୀ ପଳସିଙ୍ଗା ପଞ୍ଚାୟତର ଏକ ବେହେରା ସାହିରେ ଥିବା ଟ୍ୟୁବୱେଲ୍ରୁ ଆମର ମଳିକ ସାହିର ଅଧିବାସୀମାନେ ପାଣି ଆଣନ୍ତି। କିନ୍ତୁ ମୋ ପାଖକୁ ଗତକାଲି ଖବର ଆସିଲା ଯେ ସେ ଟ୍ୟୁବୱେଲ୍ରେ ତାଲା ପକା ହେଇଯାଇଛି। ପାଣିଟି କେହି କାହାକୁ ବନ୍ଦ କରିପାରନ୍ତି ନାହିଁ ଆଜ୍ଞା। ଜଳ ଅନ୍ନଛତ୍ର ଦାନ କରିବା ବେଳେ ଜଳଛତ୍ର ଦାନ କରାଯାଉଛି, କିନ୍ତୁ ଏଇଟା ଭାରି ଦୁଃଖ ପରିତାପର ବିଷୟ।
ତେବେ ଏ ବାବଦରେ ଆପଣ ପଳସିଙ୍ଗା ପଞ୍ଚାୟତର ସରପଞ୍ଚକୁ ଅବଗତ କରିଥିଲେ?
ନିଶ୍ଚିତ ଭାବରେ ମୁଁ ଗତକାଲି ପଳସିଙ୍ଗା ପଞ୍ଚାୟତ ସରପଞ୍ଚକୁ ଅବଗତ କରାଇଥିଲି। ସେ କହିଥିଲେ, କିଏ ରାଗ ରୁଷାରେ ବନ୍ଦ କରିଛନ୍ତି ଭାଇ, ମୁଁ ଖୋଲିଦେବି।
ଆପଣ ସରପଞ୍ଚକୁ ଅବଗତ କଲାର 24 ଘଣ୍ଟା ବିତିଗଲା ପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏ ବାବଦରେ ଆପଣ ମତ କ'ଣ ରଖିବେ?
ଏଇଟା ବହୁତ ଦୁଃଖ ଏବଂ ପରିତାପ ବିଷୟ। ଏତେ ଏଭଳି ହୀନ ରାଜନୀତି କରିବା ଉଚିତ ନୁହଁ। ମୁଁ ଏ କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛି। ଖୁବ୍ ଶୀଘ୍ର ଯେମିତି ସେ ତାଲା ଖୋଲାଯାଇ ଲୋକମାନେ କେମିତି ଜଳ
ଅଭିଯୋଗକାରୀ ପ୍ରସଙ୍ଗ ଉଠାଉଛନ୍ତି ଯେ ଶିକ୍ଷକ ତାଲା ପକାଇଲେ ଟ୍ୟୁବୱେଲରେ, ଏ ବାବଦରେ କ'ଣ ମତ ରଖିବେ?
ଏଇଟା ଠିକ୍ କଥା ନୁହଁ। ଜଣେ ଶିକ୍ଷକ ତାଲା ପକାଇବାଟା ଠିକ୍ କଥା ନୁହଁ। ମୁଁ ବି ଶୁଣିବାକୁ ପାଉଛି ଜଣେ ଶିକ୍ଷକ, ସରକାରୀ ଶିକ୍ଷକ ପରେ।
ତେବେ ଏବେ ଆମେ ପଳସିଙ୍ଗା ପଞ୍ଚାୟତର ସରପଞ୍ଚ ସହିତ ଯୋଗାଯୋଗ କରିବାରୁ ସେ କହୁଛନ୍ତି, ମୁଁ ଏବେ ଖବର ପାଇଲି, କିନ୍ତୁ ଏବେ ମୁଁ ୱାର୍ଡ଼ ମେମ୍ବରକୁ କହୁଛି ଯେ ସେ ତାଲା ଖୋଲିବେ। ଆପଣ କହୁଛନ୍ତି ମୁଁ ଗତକାଲି ଖବର ଦେଲେଣି।
ମୁଁ ପ୍ରମାଣ ରଖିଛି। ଗତକାଲି ସେ ବି ନିଜେ ସ୍ୱୀକାର କରିଛନ୍ତି, ଆମର ଗାଁର ଆମର ଜଣେ ସାନ
ତେବେ ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣ ପାଣି ପାଇବେ କେବେ?
ଯେତେ ଶୀଘ୍ର ମୁଁ ଭାବୁଛି, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବେ ବି ସହିତ କରାଯାଉ। ମୁଁ ଏଟାକୁ ଦାବି କରୁଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେବ।
ଆଜ୍ଞା, ମୋ ନାଁ ଲିନନ୍ତୀ ମଲ୍ଲିକ, ଆମ ଘର ଦୋବନ୍ଧା।
କ'ଣ ଅସୁବିଧା ହେଇଛି?
ଗ୍ରାମ ପଞ୍ଚାୟତର।
କ'ଣ ହେଇଛି ଅସୁବିଧା?
ଆମର ପାଣିର ଅସୁବିଧା ହେଉଛି ଆଉ।
ମାନେ କ'ଣ ଅସୁବିଧା, ମାନେ କ'ଣ?
ମାନେ ଆମର ଗତ 3-4 ମାସ ହେଲା ଆମ ଟ୍ୟୁବୱେଲ୍ ଖରାପ ଅଛି। ସେଇଥିଲାଗି ଆମେ ଆସିକି ଏ ପଳସିଙ୍ଗା ପଞ୍ଚାୟତରୁ ପାଣି ନେଉଛୁ।
ପାଣି ନେଉଛ ତ ଅସୁବିଧା କ'ଣ?
ନେଲା ବେଳକୁ ନିର୍ମଳ ବେହେରା, ସିଏ ଗଭର୍ଣ୍ଣମେଣ୍ଟର ଚାକିରି କରିଛି, ମାଷ୍ଟର ହେଇଛି, ହେଲେ ବି ତାର ସେତିକି ଜ୍ଞାନ ନାହିଁ। ଯଦି ଜଣେ ପାଣିରେ ଆମର ଅସୁବିଧା ହେଉଛି 40 ଘର, ତାର ସେତିକି ବି ଜ୍ଞାନ ନାହିଁ, ହିତ ଏତେ ଜ୍ଞାନ ଯେ ଆମକୁ ପାଣି ବନ୍ଦ କରିଛି। ଫେର ଆମେ କେମିତି କାରବାର କରିବୁ?
ଏବେ ପିଉଛନ୍ତି ପାଣି ଆଣି କୋଉଠୁ?
ପିଉନୁ, ଆମକୁ ଟିକେ କଷ୍ଟ ହେଉଛି। ଆମେ ଏଉଠୁ ଯେଉଁ ହାଫ୍ କିଲୋମିଟର ହେବ କି ଜରୁରୁ ଯାଇକି ପାଣି ଆଣିକି ଆମେ ପିଉଛୁ। 3 ଦିନ ହେଲା ଆମେ ଏମିତି ପାଣିରେ ବହୁତ ଅସୁବିଧା, ଗାଧେଇ ପାଧେଇ ବି ପାରୁନୁ। ଯେତିକି ଘରେ ଯେତିକି ଷ୍ଟକ୍ ଥିଲା, ସେଇଥିରେ ଆମେ ଚଳୁଛୁ।
ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା, ଆମ ସରପଞ୍ଚ ଜଣେଇଥିଲୁ। ଆମ ସରପଞ୍ଚ କହିଲେ ବ୍ଲକରୁ ଡକେଇବୁ। ବ୍ଲକରେ ବି ସେମିତି ଲୋକ ନାହାନ୍ତି କହିଲେ, ହେଲେ ଆମେ ଯିବୁ।
ତାପରେ ଆମେ ତାଙ୍କ ପଞ୍ଚାୟତର ସରପଞ୍ଚକୁ ବି ଜଣେଇଥିଲୁ। ସେ ସରପଞ୍ଚ କହୁଛନ୍ତି, ହଁ, ଆମେ ଯାଉଛୁ, ତାଲାଟା ଭାଙ୍ଗୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ତାଲା ହିଁ ପଡ଼ିକି ରହିଛି। ଆମେ ପାଣି କ'ଣ ଦାବି ରଖିବୁ?
ଦାବି ଦାବି କ'ଣ ରଖିବେ?
ଆମକୁ କେମିତି ପାଣିର ସୁବିଧା ଦିଆହେବ, ସେଇଟା ସରକାର ବୁଝିବେ ଟିକେ ଆଉ।